ଏକ ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଶହ ଶହ କଳାକାରଙ୍କ ନାଚ ଗୀତର ତାଳେ ତାଳେ ଦୁଲୁକିବ ମଞ୍ଚ। 10 ଦିନ ଧରି ମଥୁରା ନଗରୀରେ ଚାଲିବ କଂସ ଶାସନ। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ଲୀଳା ଓ ପ୍ରେମରେ ମଗ୍ନ ହେବେ ଗୋପୀ ଗୋପାଳୁଣୀ। ମହାରାଜ କଂସ ଏବଂ ପାତ୍ରମନ୍ତ୍ରୀଙ୍କ ପାଇଁ ପହଞ୍ଚି ସାରିଛି ହାତୀ, ଓଟ ଓ ଘୋଡ଼ା। ଧନୁଯାତ୍ରା ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, 10 ଦିନ ଧରି ଚାଲିବ କଂସ ମହାରାଜାଙ୍କ ରାଜୁତି। ଯଦି କହିବା ଆଜି ଉଦ୍ଘାଟନୀ ଦିବସ, କେମିତି ରହିଛି ପରିବେଶ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଚତୁର୍ଥମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଉଦ୍ଘାଟନ ଉତ୍ସବ ପାଇଁ ବାହାରିଛି ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ଆପଣ ଦେଖିପାରୁଥିବେ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ 20ଟି ଟିମ୍ ସାଂସ୍କୃତିକ ଦଳର 600 କଳାକାର ସାମିଲ ହୋଇଛନ୍ତି। ଘଣ୍ଟବାଦ୍ୟ, ଦୁଲଦୁଲି ବାଜା, ଆଦିବାସୀ ନୃତ୍ୟ, ଶଙ୍ଖ, ହରିବୋଲ, ହୁଳହୁଳି, ଝାଞ୍ଜ ସମ୍ପ୍ରଦାୟ ତାଳେ ତାଳେ ସମଗ୍ର ମଥୁରା ନଗରୀ ଦୁଲୁକି ଉଠୁଛି। ଆଜିଠାରୁ ବରଗଡ଼ ସହର ପାଲଟି ଯାଇଛି ମଥୁରା ନଗରୀ ଏବଂ ଅମ୍ବାପାଲି ପାଲଟି ଯାଇଛି ଗୋପପୁର। ଆଉ କିଛି ସମୟର ଅପେକ୍ଷା, ମହାରାଜା କଂସ ହାତୀ ପିଠିରେ ବସି ରାଜ ଦରବାରକୁ ଆସିବେ। ଏଥିପାଇଁ ବିଶାଳ ବାହାରିଛି ସାଂସ୍କୃତିକ ଶୋଭାଯାତ୍ରା। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଏବଂ ଏସ୍ପି ମୁକେଶ କୁମାର ଭାମ ଏହାକୁ ବିଧିବଦ୍ଧ ଭାବେ ଉଦ୍ଘାଟନ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା କିଛି ଶୋଭାଯାତ୍ରୀଙ୍କର। ଆଜ୍ଞା, ଆଜି ସାଂସ୍କୃତିକ ଶୋଭାଯାତ୍ରା ବାହାରିଛି, କାଣା ଆପଣ ପ୍ରତିକ୍ରିୟା ରଖିବେ?
ଆପଣ ଦେଖୁଥିବେ ଯେ ଦର୍ଶକମାନଙ୍କ ଭିତରେ କେମିତି ଉତ୍ସାହ ରହିଛି, କଳାକାରମାନଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି। ଚତୁର୍ଥମ ଧନୁଯାତ୍ରା ଆନୁଷ୍ଠାନିକ ଭାବରେ ଆରମ୍ଭ ହୋଇଛି। ଧନୁଯାତ୍ରାର ଆଦ୍ୟ ପର୍ବ କୁହାଯାଉଥିବା ସାଂସ୍କୃତିକ ଶୋଭାଯାତ୍ରାରୁ ଏହି ଧନୁଯାତ୍ରା, ଚତୁର୍ଥମ ଧନୁଯାତ୍ରା ଆରମ୍ଭ ହୋଇଛି ଏବଂ ଏହି ଧନୁଯାତ୍ରାର ଏହି ସାଂସ୍କୃତିକ ଶୋଭାଯାତ୍ରାରେ ପଶ୍ଚିମ ଓଡ଼ିଶାର ଲୋକକଳା ଓ ସଂସ୍କୃତିକୁ ବେଶୀ ଗୁରୁତ୍ୱ ଦିଆଯାଉଛି। ପଶ୍ଚିମ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାରୁ ଲୋକ କଳାକାରମାନେ ସାମିଲ ହୋଇଛନ୍ତି। ପ୍ରାୟ 300ରୁ ଅଧିକ କଳାକାର ଏହି ସାଂସ୍କୃତିକ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଗାନ୍ଧୀ ଛକରୁ ଏହି ଶୋଭାଯାତ୍ରା ବାହାରିଛି। ବର୍ତ୍ତମାନ ସମଲେଇ ମନ୍ଦିରକୁ ପହଞ୍ଚିବା ପରେ ଶୋଭାଯାତ୍ରା ସେଠାରେ ପୂଜାର୍ଚ୍ଚନା ହେବ। ପୂଜାର୍ଚ୍ଚନା ପରେ ହାଟପଦା ପଡ଼ିଆକୁ ପହଞ୍ଚିବ ଏବଂ ସେଠାରେ ବିଧିବଦ୍ଧ ଭାବେ ଆନୁଷ୍ଠାନିକ ଭାବେ ଚତୁର୍ଥମ ଧନୁଯାତ୍ରାର ଉଦ୍ଘାଟନ ଘୋଷଣା କରାଯିବ।
ହଁ, ଏ ବର୍ଷ ଚତୁର୍ଥମ ଧନୁଯାତ୍ରାକୁ ସମସ୍ତଙ୍କୁ ସ୍ୱାଗତମ, ନବବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଏ ବର୍ଷ ଆମ ପଶ୍ଚିମ ଓଡ଼ିଶାର ପ୍ରାୟ 20ଟି ଦଳ ଆସି ଏ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗାଯୋଗ କରିଛନ୍ତି। ଏଇଥର ଦିନ ବେଳି ହେଇଛି, ବହୁତ ମାନେ ଚିତ୍ତାକର୍ଷକ ହେଇଛି ଆଉ ଶାନ୍ତି ଶୃଙ୍ଖଳାରେ ହେବ ବୋଲିକିରି ଆଶା। ଆଉ ଏଥର ପ୍ରଥମ ଥର କରି ଆମର ଆଦିବାସୀ ନୃତ୍ୟ ମଧ୍ୟ ହେଇଛି, ବହୁତ ନୃତ୍ୟ ଗୁଡ଼ାକ ହେଇଛି। ବରଗଡ଼ବାସୀ ଏଇଟା ଉପଭୋଗ କରିବେ ବୋଲି ଆମର ଭାବନା।
ଶୁଣୁଥିଲେ, ଏହି ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିବ। ହାଟପଦା ରାଜଦ୍ୱାର ପହଞ୍ଚିବା ପୂର୍ବରୁ ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବ। ସେଠାରେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରିବା ପରେ ପୁଣି ଶୋଭାଯାତ୍ରା ବାହାରିବ ରାଜଦରବାର ଅଭିମୁଖେ ଏବଂ ସନ୍ଧ୍ୟା ପାଖାପାଖି 7ଟା 30 ମିନିଟରେ ମହାରାଜା କଂସଙ୍କର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆରମ୍ଭ ହେବ। ଆମେ ପୁଣି ଥରେ ଦେଖିଯିବା ସିଧାସଳଖ ଦେଖୁଛନ୍ତି ଆମ ଦୃଶ୍ୟ, ଯୋଉଠି ଝାଞ୍ଜ କରତାଲ ଜଣେ କଳାକାର ବୁଝିବା। ଆଜ୍ଞା, ଆପଣ ଧନୁଯାତ୍ରାରେ ସାମିଲ ହେଇଛନ୍, କାଣା କହୁଛନ୍ ଆପଣ?
ଆମେ ବହୁତ ଖୁସି ଆମର ଏଇ ଧନୁଯାତ୍ରାରେ। ପ୍ରଥମେ ମୁଇଁ ଧନ୍ୟବାଦ ଦେମି ଆମର ଏଇ ବରଗଡ଼ ଜିଲ୍ଲା ଗ୍ରାମବାସୀଙ୍କୁ, ଆମର ଏଇ ସଞ୍ଚାର କଲାକୁ ସାମ୍ନାରେ ରଖିଛନ୍। ତେଣୁକରି ଆମେ ସମସ୍ତେ।
ଆମର ସଞ୍ଚାର କଳାଟା ବହୁତ ଦିନ, ଆମର ବରଗଡ଼ ଜିଲ୍ଲା ଯେଉଁ ଦିନରୁ ଆରମ୍ଭ ହେଲା ସଞ୍ଚାର କଳା ଆରମ୍ଭ କରିଛେ ଧନୁଯାତ୍ରାକେ, ତେଣୁକରି ଆମେ ତାଙ୍କ ସାଙ୍ଗେ ବୁଲି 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 ଯାଉଛୁ ଆମେ।
ଦେଖୁଥିବେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ବାଜୁଛି ଝାଞ୍ଜ, ବାଜୁଛି ଘଣ୍ଟ ବାଜୁଛି। ଆମେ ଆଗକୁ ବଢିବା, ଦେଖିବା। ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀକ୍ଷେତ୍ର ସମ୍ପ୍ରଦାୟ ବୈତାଲିର, ଆପଣ ଦେଖିପାରୁଥିବେ ଆଦିବାସୀ ନୃତ୍ୟ। ଆମେ ପଚାରି ବୁଝିବା, ଜଣେ କଳାକାରଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ ଧନୁଯାତ୍ରାରେ ଆସିଛନ୍, କାଣା ଆପଣ ପଚାରି?
ଆମେ କଳାହାଣ୍ଡିରୁ ଆସିଛୁ ଆଜ୍ଞା, ପାଷ୍ଟିଗଡ଼ିରୁ ଗୋଲ୍ଡେନ ବଜାର ସାଲ। ଆଉ ଆଜି ଆମେ ମହାରାଜାଙ୍କର ଯେନ୍ ଆମର ମଶାଲ ଯାତ୍ରାରେ ଆମେ ଯୋଡ଼େଇ ହେଇଛୁ, ଏଥିଲାଗି ଆମେ ବହୁତ ଗର୍ବ। ଆରୁ ଆମେ ପାଷ୍ଟିଗୁଡ଼ିରୁ ଆସିକରି ଆମେ ଏଇ ଜାଗାରେ ପ୍ରଦର୍ଶନ କରିବାରୁ ଆମକୁ ବହୁତ ଭଲ ଲାଗୁଛେ ସାର୍। ଆଉ ଆଗାମୀ ଦିନେ ସବୁଦିନ ଆମକୁ ଏତିକି କଂସରାଜା ଡକଉଥିବେ ଆର୍ ଏଇ ଜାଗାରେ ପ୍ରଦର୍ଶନ ହେବା ବୋଲି ଆମର ସାର୍ ଆର୍ ବହୁତ ଉଦ୍ବୋଧନ ଦଉଛୁ ଆମେ।
ଶୁଣୁଥିଲେ, ସବୁ କଳାକାର ଉତ୍ସାହିତ, ଦୁଲଦୁଲି ବଜାର କମ୍ପୁଛି ମଥୁରା ନଗରୀ। ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ ଏବଂ ବର୍ତ୍ତମାନ ଆମେ ଯିବା, ଏଠି ଚାଲିଛି ଆଦିବାସୀ ନାଚ ଚାଲିଛି, ପଚାରି ବୁଝିବା। ଆଜ୍ଞା, ଆପଣ ନାଚ କରୁଛନ୍ତି, କାଣା କହୁଛନ୍ତି, କାଣା କହିବେ?
ଆଜ୍ଞା।
ଯିବା, ଦେଖୁଥିବେ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛୁ, ଯୋଉଠି ଆଦିବାସୀ ନୃତ୍ୟ କରୁଛନ୍ତି, ପଚାରି ବୁଝିବା।
ଆଜ୍ଞା, ଆପଣ କଣ
ବହୁତ ବଢିଆ ଲାଗୁଛେ, କେଦିନ ଔଷଧ ଲାଗୁଛେ। ଆମେ ଯେନ୍ଟା ଅପେକ୍ଷା କରିଥିଲୁ, ସେ ଅପେକ୍ଷାର ସମୟ ଅନ୍ତ ହେଇଯାଇଛେ। ଏବେ ବର୍ତ୍ତମାନ ଆମେ ସବୁ ହଜାର ହଜାର କଳାକାରମାନଙ୍କୁ ନେଇକରି ଶୋଭାଯାତ୍ରାରେ ବାହାରିଛୁ। କେଦିନ ଔଷଧ ଲାଗୁଛେ। ଧନ୍ୟବାଦ।
ଆଜିର ଧନୁଯାତ୍ରାରେ ଆମର ଆଦିବାସୀ ନୃତ୍ୟ କଳାକାରକୁ ଆମେ ବଜାୟ ରଖିବାର ଲାଗି ମା ଭଉଣୀ ମାଉସୀ ମାନଙ୍କୁ ଘରୁ ଆଜି ଖୁସିରେ ବାହାର କରି ରୋଡରେ ଆମେ ପ୍ରସେସନ କରୁଅଛୁ। ଧନ୍ୟବାଦ।
ବର୍ତ୍ତମାନ ଦେଖନ୍ତୁ, ଦେଖିପାରୁଥିବେ କମ୍ପୁଛି ମଥୁରା ନଗରୀରେ ସାଂସ୍କୃତିକ ଶୋଭାଯାତ୍ରା, ତାଳେ ତାଳେ ଝୁମୁଛନ୍ତି ଦର୍ଶକ। ଆପଣ ଦେଖିବେ, ସିଧାସଳଖ ଦୃଶ୍ୟ ଦେଖୁଛୁ। ଏହି ଶୋଭାଯାତ୍ରା ପାଖାପାଖି 600 କଳାକାର ସାମିଲ ହୋଇଛନ୍ତି। କଲଙ୍ଗୀ ନାଚ, କରମା ନାଚ ପ୍ରଭୃତି ତାଳେ ତାଳେ ଝୁମୁଛନ୍ତି କଳାକାର। ଆଉ ଜଣେ କଳାକାରଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣ କେନ ଆସିଛନ୍? କାଣା କେନ ଆସିଛନ୍?
ବନ୍ଧୁମୁଣ୍ଡା, ବନ୍ଧୁମୁଣ୍ଡା।
ଶୁଣୁଥିଲେ, ମଧୁପୁର ଆସିଛନ୍ତି କଳାକାରମାନେ। ଆମେ ଆଗକୁ ଯିବା, ଦେଖିବା। ଏଠି ମହିଳା ମାନେ ସଂକୀର୍ତ୍ତନ କରୁଛନ୍ତି, ତାଙ୍କୁ ପଚାରି ବୁଝିବା। ଆପଣ ଏଠି ଆସିଛନ୍ତି ଧନୁଯାତ୍ରାକୁ, ଆଗରୁ କେବେ ଆସିଥିଲେ କି? ଆପଣ ଧନୁଯାତ୍ରାକୁ ଆସିଛନ୍ତି, ଆଗରୁ କେବେ ଏଠି ଆସିଥିଲେ କି? ଆଗକୁ ବଢିବା। ଦେଖନ୍ତୁ, ଆମେ ଦେଖି ସିଧାସଳଖ ଦୃଶ୍ୟ ଦେଖୁଛୁ। ଆମେ ଆଗକୁ ବଢିବା। ଦେଖନ୍ତୁ, ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ଗଲା ପରେ ପଚାରି ବୁଝିବା। ଜଣେ ମହିଳା ଅଛନ୍ତି। ଆଜ୍ଞା, ଆଜି ଆପଣ ଧନୁଯାତ୍ରାକୁ ଆସିଛନ୍।